ହରିୟାଣା ହିଂସାରେ ଜଡିତ ଥିବା ୧୯ ଅଭିଯୁକ୍ତଙ୍କୁ ୧୪ ଦିନ ଯାଏଁ ବିଚାର ବିଭାଗୀୟ ହେପାଜତକୁ ପଠାଯାଇଛି। ସେପଟେ ଘଟଣାରେ ମୋଟ ୧୧୬ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ୯୦ ଜଣଙ୍କୁ ଅଟକ ରଖାଯାଇଛି। ନୁହୁରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟିଥିବା ବେଳେ ୧୪୪ ଧାରା ଜାରି କରାଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ITBP ମୁତୟନ କରାଯାଇଛି। ନୁହୁ ଜିଲ୍ଲା SDJM ଏବଂ ତାଙ୍କ ୩ ବର୍ଷର ଝିଅ ଭିଡ଼ ହିଂସାରୁ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଦିଲ୍ଲୀ ଆଲୱର ରୋଡରେ ପ୍ରାୟ ୧୫୦ ହିଂସାକାରୀ ମହିଳା ଜଜ୍ଙ୍କର କାର୍ ଉପରକୁ ଆକ୍ରମଣ କରିଥିଲେ। ପଥର ମାଡ଼ ସହିତ ନିଆଁ ଲଗାଇ ଦେଇଥିବା ବେଳେ ୩ ବର୍ଷର ଝିଅ, ଗନ୍ମ୍ୟାନ୍ ଏବଂ ମହିଳା ଜଜ୍ ସେଠାରୁ ଲୁଚି ପଳାଇବାରେ ସକ୍ଷମ ହୋଇଥିଲେ। ଅନ୍ୟ କିଛି ସହଯୋଗୀଙ୍କ ସହିତ କ୍ୟାମ୍ପରେ ରହିବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ବି ତାବୁଡ଼ରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଆଜି ବି ନୁହୁରେ ପାରାମିଲିଟାରୀ ଫୋର୍ସ ଫ୍ଲାଗ ମାର୍ଚ୍ଚ କରିଛି। ୫ ତାରିଖ ଯାଏଁ ଇଣ୍ଟରନେଟ୍ ସର୍ଭିସ ବନ୍ଦ ରଖାଯାଇଛି। ସେପଟେ ନୁହୁ ହିଂସାକୁ ନେଇ ଚିନ୍ତା ପ୍ରକଟ କରିଛି ଆମେରିକା। ଏଭଳି ହିଂସାକୁ ରୋକିବା ପାଇଁ ସବୁ ରାଜନୈତିକ ଦଳ ପଦକ୍ଷେପ ନେବା ଉଚିତ। ତେବେ ନୁହୁ ହିଂସାରେ କୌଣସି ଆମେରିକୀୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ନାହିଁ ବୋଲି କହିଛନ୍ତି ବିଭାଗୀୟ ମୁଖପାତ୍ର ମାଥ୍ୟୁ ମିଲର। ତେଣେ ହରିୟାଣାରେ ହିଂସା ପରେ ଘରମୁହାଁ ପ୍ରବାସୀ ଶ୍ରମିକ। ନୁହୁ ଗୁରୁଗ୍ରାମରେ ଭୟର ବାତାବରଣ ଯୋଗୁଁ ଘରକୁ ଫେରୁଛନ୍ତି ପ୍ରବାସୀ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ପଳାୟନ ପାଇଁ ଧମକ ଦିଆଯାଉଛି। ଗୁରୁଗ୍ରାମରେ ରହୁଥିବା କୋଲକାତାର ପ୍ରାୟ ୧୦୦ ପରିବାରରୁ ଏବେ ମାତ୍ର ୧୫ ପରିବାର ରହିଛନ୍ତି। ଗୁରୁଗ୍ରାମ ସେକ୍ଟର ୭୦ର ଏକ ବସ୍ତିରେ ରହୁଥିବା ଲୋକଙ୍କୁ ଧମକ ଦିଆଯାଉଛି। ଘରେ ନିଆଁ ଲଗାଇଦେବାକୁ ଚେତାବନୀ ଦିଆଯାଇଛି। ଜିଲ୍ଲାରେ କର୍ଫ୍ୟୁ ଲାଗିଥିବା ବେଳେ ଚାଲି ଚାଲି ଘରକୁ ଫେରୁଛନ୍ତି ପ୍ରବାସୀ। ଡ୍ରାଇଭର, ମାଳି, ହାଉସ୍ ହେଲ୍ପ, ବୁଲା ବିକାଳି ଭଳି କାର୍ଯ୍ୟ କରୁଥିବା ଶ୍ରମିକମାନେ ଏବେ ପୈତୃକ ଗାଁକୁ ଫେରୁଛନ୍ତି।